ବନ୍ଧୁ, ଯଦି ଜୀବନରେ ନା ମହୁ ପରି ମଧୁର ପରିଣାମ ଚାହୁଁଛନ୍ତି ନା, ତେବେ ମହୁମାଛି ପରି ନା ଏକତ୍ର ରହିବା ଶିଖ। ତାହା ପୁଣି କଥା ପରିବାରରେ ହେଉ, ସମାଜରେ ହେଉ, ଧର୍ମରେ ହେଉ ବା ଦେଶରେ ହେଉ। ଆଉ ବନ୍ଧୁ, ନିଜର ସମସ୍ୟା ଗୁଡ଼ିକ ନା ନିଜର ହିଁ ସମସ୍ୟା, ଅନ୍ୟ କାହା ପାଇଁ ନା ଏହା ଗଳ୍ପଟିଏ। ଆଉ ବନ୍ଧୁ, ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ନା ଅନେକ ପ୍ରକାର ପଦ୍ଧତି ଅଛି, କିନ୍ତୁ ଜୀବନରେ ଅନେକ ପ୍ରକାର ସମସ୍ୟା ପାଇଁ ନା କେବଳ ଗୋଟିଏ ସମାଧାନର ବାଟ ହେଉଛି ଆତ୍ମବିଶ୍ୱାସ। ଆଉ ବନ୍ଧୁ, ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେହି ମଣିଷ ମହାନ ହୋଇଥାଏ ଯେଉଁ ମଣିଷ ନା ଭୁଲକୁ ବୁଝି ଠିକ୍ ବାଟ ଚୟନ କରିଥାଏ। ଆଉ ବନ୍ଧୁ, ଜୀବନରେ ନା ପାଣି ପରି ହେବାକୁ ଚେଷ୍ଟା କରନ୍ତୁ, ଯିଏ ନିଜ ରାସ୍ତା ନା ନିଜେ ବାହାର କରିଥାଏ। କେବେ ବି ପଥର ହେବାକୁ ଚେଷ୍ଟା କରନ୍ତୁ ନାହିଁ, ଯିଏ ଅନ୍ୟର ରାସ୍ତାକୁ ନା ଅଟକାଇଥାଏ। ଆଉ ବନ୍ଧୁ, ଜୀବନର ଗତି କେବେ ବି କାହା ପାଇଁ ଅଟକି ଯାଏନି, ଆଉ କାହା ପାଇଁ ବି ଅଟକାଇ ରଖିବା ବୋକାମି ଅଟେ। ଆଉ ବନ୍ଧୁ, ଯେଉଁମାନେ ନା ତୁମ ପଛରେ ତୁମ ବିଷୟରେ ସମାଲୋଚନା କରନ୍ତି ନା, ତାଙ୍କୁ ତୁମେ ପଛରେ ହିଁ ରଖ, କାହିଁକି ନା ସେମାନଙ୍କର ତୁମ ସହ ରହିବାର ଯୋଗ୍ୟତା ହିଁ ନାହିଁ। ଆଉ ବନ୍ଧୁ, ରାଗ କେବେ ବି କୌଣସି ସମାଧାନ କରିପାରେ ନାହିଁ କି ଏହା କିଛି ତିଆରି ମଧ୍ୟ କରିପାରେ ନାହିଁ, କିନ୍ତୁ ଏହା ବହୁତ କିଛି ଧ୍ୱଂସ କରିଦିଏ। ଆଉ ବନ୍ଧୁ, ରିଲେସନସିପରେ ନା ବିଶ୍ୱାସ, ଦାୟିତ୍ୱ, ଭଲ ପାଇବା, ଯତ୍ନ ନେବା ନା ଏସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଏସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କି ଏସବୁ ପାଇଁ ସମୟ ଦେବା। ଆଉ ବନ୍ଧୁ, ଆଜିର ସମୟରେ ନା ମଣିଷ ପାଖରେ ମୋବାଇଲ ଫୋନର ଅଭାବ ନାହିଁ, କିନ୍ତୁ ଗୋଟିଏ ମିନିଟ୍ ଫୋନ୍ କରି କେମିତି ଅଛୁ ପଚାରିବା ମଣିଷଟିଏ ନା ବହୁତ ଅଭାବ। ଆଉ ବନ୍ଧୁ, ଆଜିର ସମୟରେ କାହା ପାଖରେ ଅଭିମାନ କରିବା ଉଚିତ ନୁହେଁ, କାହିଁକି ନା ଲୋକ ଅଭିମାନ ପଛରେ ଥିବା ଭଲ ପାଇବାକୁ ନା ବୁଝିପାରନ୍ତି ନାହିଁ। ଆଉ ବନ୍ଧୁ, ଭଗବାନ ନା କେବେ ବି କାହାରିକୁ ଦଣ୍ଡ ଦିଅନ୍ତି ନାହିଁ। ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ, ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ଆଉ ବନ୍ଧୁ, ଏହା ବିଧିର ବିଧାନରେ ନା ଅଜବ ନିୟମ, ଯେଉଁଠି ଭୋକ ଅଛି ନା ସେଇଠି ରୁଟିର ଅଭାବ, ଯେଉଁଠି ରୁଟି ଅଛି ନା ସେଠି ଭୋକର ଅଭାବ। ଆଉ ବନ୍ଧୁ, ଏଇ ଦୁନିଆରେ ଯାହାର କିଛି ଗ୍ୟାରେଣ୍ଟି ନାହିଁ ନା, ତାରି ନାଁ ହେଉଛି ଜୀବନ। ଆଉ ଯାହାର ଗ୍ୟାରେଣ୍ଟି ଅଛି ନା, ତାରି ନାଁ ହେଉଛି ନା ମୃତ୍ୟୁ। ତ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ।